ବେଆଇନ ପଥର ବିସ୍ଫୋରଣରେ ଥରୁଛି ଗାଁ ଆଉ ଫାଟୁଛି ଘର। ପଥର କ୍ୱାରି ଓ କ୍ରସର ସ୍ଥାପନ ନାଁରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଚାଲିଛି କ୍ୱାରି ମାଲିକ। ବିସ୍ଫୋରଣ ଯୋଗୁଁ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ସମ୍ବଲପୁର ଯୁଯୁମୁରା ବ୍ଲକ ଗିରିପାଲିରେ ବେଆଇନ ପଥର କ୍ୱାରି ଖନନ ନେଇ ଅଞ୍ଚଳବାସୀଙ୍କ ବିରୋଧ ଦେଖିବାକୁ ମିଳିଛି। ଯୁଯୁମୁରା ବ୍ଲକ ଗିରିପାଲି ଗାଁରେ ଚାଲିଛି ବେଆଇନ ପଥର କ୍ୱାରି ଓ ଅସୁରକ୍ଷିତ ବିସ୍ଫୋରଣ। ଦୀର୍ଘ ଦିନ ହେବ ରାତି ହେଉ କି ଦିନ କିଛି ନ ମାନି ପଥର ବ୍ଲାଷ୍ଟ ପାଇଁ ଡିନାମାଇଟ୍ରେ ଚାଲିଛି ବିସ୍ଫୋରଣ। ଫଳରେ ପାଖରେ ଥିବା ଗାଁମାନଙ୍କରେ ଥିବା ଘରମାନଙ୍କରେ ଫାଟ ହେବା ସହ ପଥର ଛିଟିକି ଫସଲ ନଷ୍ଟ ହେଉଛି। ସବୁଠାରୁ ବଡ଼ କଥା ହେଲା, ଅଧିକ ପରିମାଣ ବିସ୍ଫୋରଣ ଯୋଗୁଁ ଭୂକମ୍ପ ସୃଷ୍ଟି ହେବା ସହ ପାଖରେ ଥିବା ଗିରିପାଲି ଗାଁରେ ଥିବା ଅନେକ ଘରମାନଙ୍କରେ ଫାଟ ସୃଷ୍ଟି ହେଲାଣି। ଗରିବମାନେ ପାଇଥିବା ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ବିସ୍ଫୋରଣ ଯୋଗୁଁ ବଡ଼ ବଡ଼ ଫାଟ ଦେଖାଦେଲାଣି।
କ୍ରସରଟା ବହୁତ ଦିନ ହେଲା ଚାଲୁଥିଲା। ତ ଆଗରୁ କୁଆଁରୀ ଯେନ୍ ଚାଲୁଥିଲା, ଗୋଟେ କୁଆଁରୀ ଚାଲୁଥିଲା। ପ୍ରଥମେ ପ୍ରଥମେ ସେମାନେ ହାତରେ ଫଟେଇକିରି ମାନେ କ୍ରସରରେ ମିଶଉଥିଲେ। ଧୀରେ ଧୀରେ ତାର ଉଦ୍ଧତ ବଢ଼ିଲା, ସେ ମାନେ ବ୍ଲାଷ୍ଟିଂ କରି ବସଲା। ଆଉ କିଛି ଦିନ ତଳେ ଆମେ ଶୁଣବାକେ ପାଇଲୁ, ଦେଖିଲୁ ବି ଯେ ଯୁଡ଼େ କୁଆଁରୀ ହେଇଛି ଆଉ ଯୁଡ଼େ କ୍ରସର ବି ସେନୁ ବଡ଼ ବଡ଼, ଆଉ ଗୋଟେ ବଡ଼ କ୍ରସର ସେନୁ ଚାଲିଛେ। ଦିନ ବେଳେ ବ୍ଲାଷ୍ଟିଂ କରିବା ଦ୍ୱାରା ସେନୁ ଯେନ୍ ଯିଏ ଗାଈ ଚରେଇ ଯାଉଛି, କିଏ ଧାନକେ ଖେତକେ ଚାଷୀମାନେ ଯାଉଛନ୍ ଧାନ କାଟବାର୍ ଲାଗି କି ରୋଇବାର୍ ଲାଗି, ତ ସମସ୍ତଙ୍କ ଦେହରେ ଆସିକିରି ସେ ପଥର ବି ବାଜିଲାନ, ଆଉ ସେଟା ବି ଦୂରରେ ନାଇଁନ। ତାର ସଙ୍ଗେ ସଙ୍ଗେ ବ୍ଲାଷ୍ଟିଂ ହେବା ଦ୍ୱାରା ସେ ପାଖର ପାଖର ପଡ଼ା ମାନଙ୍କର ଘର ଗୁଡ଼ାକ କ୍ରେକ୍ ହେଇଯାଉଛି। ଆପଣମାନେ ଯାଇକି ଦେଖିବେ ବି, ସେ ଜାଗାରେ ଘର କ୍ରେକ୍ ହେଇଯାଉଛି। ପାଣିର ସମସ୍ୟା ସେ ଅଞ୍ଚଳରେ ଅଛେ, ଆଉ ରୋଡ଼ ରାସ୍ତା ତ କହିଲେ ନାଇଁ ସରେ।
କେତେବେଳେ ବି ଘର ଭାଙ୍ଗିଯିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବିସ୍ଫୋରଣ ଯୋଗୁଁ କେବଳ ଘର କ୍ରାକ୍ ହେଉନି, ବରଂ ଅଞ୍ଚଳରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି, ଯାହାଫଳରେ ଗାଁରେ ଥିବା କିଛିଟା ନଳକୂପମାନଙ୍କରେ ପାଣି ବାହାରୁନଥିବା ବେଳେ କିଛିଟା ନଳକୂପରେ ଗୋଳିଆ ପାଣି ବାହାରୁଛି। ସେଥିପାଇଁ ଗିରିପାଲି ଗ୍ରାମରେ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଦେଲାଣି। ପଥର କ୍ୱାରି ପାଇଁ ଖଣି ବିଭାଗରୁ ଯେତିକି ଖୋଲିବା ପାଇଁ ଅନୁମତି ମିଳିଥିଲା, ତାଠୁ ଅଧିକ ଖନନ ହେଉଥିବା ଜଣାପଡ଼ିଛି। ପଥର ବ୍ଲାଷ୍ଟିଂ ପରେ ଖାଲ ଅଞ୍ଚଳକୁ ମାଟି ପୋତି ଲୁଚାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ ହୋଇଛି। ଅନେକ ଥର ଗାଁ ଲୋକେ କ୍ରସରକୁ ପହଞ୍ଚି ବିରୋଧ କରିଥିଲେ, କିନ୍ତୁ ମାଲିକ ନାଲି ଆଖି ଦେଖାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ।
ଏଥି ଆମେ ତାର୍ମାନେ ଯେନ୍ଟା ବି ଇନ୍ଦିରା ଆବାସ ଯାହା ବି ଆମେ ଘରର ନିଜର ନିଜର ପର୍ସନାଲ୍ ଯିଏ ବି ବନେଇଛେ, ସେଟା ବି ଆମ ଘର ଦ୍ୱାର ତାର୍ମାନେ କ୍ରାକ୍ ମାନେ ହଉଛି। ଏଥି ଆମେ ତାର୍ମାନେ ନଲକୁଆଁ ବୋର୍ ମାନେ ବି ତାର୍ମାନେ ଟିକେ ତାର୍ମାନେ ତୁପି ତୁପା ହେଇ ବସଲାନ। ସେଥିର୍ଲାଗି ଆମେ ଯାଇଥିଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ ଆଉ ଆମର SP office ବି ଯାଇଥିଲୁ, ସେ ମାଇନିଂ ଅଫିସ୍ ବି ଯାଇକିରି ତାର୍ମାନେ ତଦାରଖ କରବାର୍ ଲାଗି ତାହାକୁ କୁହାହେଇଛି।
ଆମେ ଚାହୁଁଛୁ ଯେ ସାର୍, ବ୍ଲାଷ୍ଟିଂ ପୁରା ଟୋଟାଲ୍ ବନ୍ଦ ହେଇଯାଉ। କାଁ ହେଲେ ବେଲେ ଟିକେ ବ୍ଲାଷ୍ଟିଂ ହେଲେ ବି ଆମର ଭୂମିକମ୍ପ ହେଲା ବାଗିର ଲାଗୁଛି ଆମର ଘର ଦ୍ୱାର ମାନେ।
କାଣା ଅସୁବିଧା ହଉଛି?
ଅସୁବିଧା ହେଲେ ସାର୍, ଭୂମିକମ୍ପ ଟାଇପ୍ର ହଉଛେ, ପୁରା ଘର ଦ୍ୱାର ହଲି ଯାଉଛେ। ଆମେ ତାମାନେ ଦିନ ବେଲି ପୁରା ବ୍ଲାଷ୍ଟିଂ ହଉଛେ। ଦିନର 2-2:30 ବଜେ ନିକେ ଦେଖିବେ ବେଲେ ବହୁତ ଜୋର ବ୍ଲାଷ୍ଟିଂ ହଉଛେ, ନଲକୁଆଁ ଚୁଟି ହେଇଯାଉଛେ, ତାରପରେ ଘର ଦ୍ୱାର ଭାଙ୍ଗି ଯାଉଛେ। ତାପରେ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିରେ ଛୁଆମାନେ ପଢ଼ୁଥିଲେ, ସେ ଅଙ୍ଗନବାଡ଼ି ବି ଫାଟି ସାରିଲାନ। ତାପରେ ସେ ତାକୁ ଅଲଗା ଗୋଟେ ଘରଟେ ଥି ପଢ଼ା ଯାଉଛେ ସେଥିର୍ଲାଗି।
ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଧୂଳିମୟ ପରିବେଶ ସହ ଜଳସ୍ତର କମିଯାଉଛି। ଏହା ସହ ଫସଲ ମଧ୍ୟ ନଷ୍ଟ ହେଉଛି। ତେବେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କ୍ୱାରିକୁ ବନ୍ଦ କରାଯିବା ପାଇଁ ଦାବି ହେଉଛି। ଆଗକୁ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଏବେ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।